ନିଜର ଏମଏଲଏ ପେନସନନେ ବନେଇଥିଲେ ଟ୍ରଷ୍ଟ। ନିଜର ଅଞ୍ଚଲର ଲୁକଙ୍କର ଲାଗି ଆର ଅଞ୍ଚଲର କେହି ଲୋକ ଅସୁବିଧାନେ ପଡ଼ଲେ ପଏସା ଲାଗି ଯେନ୍ତା ହଇରାଣ ନାଇଁ ହେବା, ହେତିର ଲାଗି ଗଠନ କରିଥିଲେ ଟ୍ରଷ୍ଟ। ଏବେ ସେ ଟ୍ରଷ୍ଟରୁ ବହୁତଟେ ଲୋକ ଲାଭ ପାଉଛନ୍। ସମ୍ବଲପୁର ଜିଲ୍ଲାର ଆଗର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ। ସେ ଚାହଁଲେ ତାଙ୍କର ଭାଗର କିଛି ପଏସା ଦାନ କରବାର ଲାଗି। ସେତେବେଲେ ତାଙ୍କୁ ଜନେ ଟ୍ରଷ୍ଟ କରିକିନା ଲୋକଙ୍କୁ ସାହାଯ୍ୟ କରବାର ଲାଗି କହିଥିଲେ। ସେ କଥା ତାଙ୍କୁ ଭଲ ଲାଗଲା ଆର୍ କିଛି ବୁଦ୍ଧିଜୀବୀଙ୍କ ସହାୟତାରେ ଟ୍ରଷ୍ଟ ଗଠନ ହେଲା। ନିଜର ଏମଏଲଏ ପେନସନରେ ଇ ଟ୍ରଷ୍ଟ ଗଠନ କରିଛନ୍। ଟ୍ରଷ୍ଟର ନାଁ ରହିଛେ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ୱେଲଫେୟାର ଟ୍ରଷ୍ଟ। ରାସେଶ୍ୱରୀ ପାଣିଗ୍ରାହୀଙ୍କର ସବୁ ମାସର ପେନସନ ପଇସା ସେ ଟ୍ରଷ୍ଟକେ ଯାଏସି। ଟ୍ରଷ୍ଟରୁ ବହୁତଟେ ଲୋକ ଲାଭ ପାଇଛନ୍।
ପ୍ରଥମ କଥା ହେଲା ଯେ ଆମେ ଏ ଯେଉଁ ଟ୍ରଷ୍ଟ କରିଛୁ, ଆମର ଉଦ୍ଦେଶ୍ୟ ହେଲା ଯେ ଟ୍ରଷ୍ଟର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେଉଁମାନେ ପୁଅର ଆଉ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ଗରିବ ମେଧାବୀ ଛାତ୍ରମାନେ ପଢ଼ିବାରୁ ବଞ୍ଚିତ ନ ହୁଅନ୍ତୁ, ସେଟା ଆମର ଉଦ୍ଦେଶ୍ୟ। ଆଉ ଗୋଟେ ହେଲା ଗରିବ ଲୋକମାନେ ଯେଉଁମାନେ ଚିକିତ୍ସା ପାଇପାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ଏଇଥିପାଇଁ ଆମେ ଏଇଟା କାମ କରିବାକୁ ଚେଷ୍ଟା କରୁଛୁ। ବିଗତ 2 ବର୍ଷ 2.5 ବର୍ଷ ହେଲାଣି ଆମର ଏଥିରେ ଚାଲିଛି। ଅନେକ ମେରିଟୋରିୟସ୍ ପିଲା, ବହୁତ ଶାନ୍ତି ଖୁସି ଲାଗୁଛି, ବହୁତ ମେରିଟୋରିୟସ୍ ପିଲା ଯେଉଁମାନେ ପଢ଼ି ପାରିନଥାନ୍ତେ, ସେମାନେ ତାଙ୍କେ କଣ୍ଟାକ୍ଟ କଲେ ଆଉ ସେମାନେ ଆଜି ପର୍ଯ୍ୟନ୍ତ କିଏ ମେଡ଼ିକାଲ ପଢ଼ୁଛି, କିଏ ଇଞ୍ଜିନିୟରିଂ ପଢ଼ୁଛି, କିଏ ମେଡ଼ିକାଲ ୟୁନିଭର୍ସିଟିରୁ ପଢ଼ୁଛି, ଏମାନଙ୍କୁ ଆମେ ସାହାଯ୍ୟ କରୁଛୁ। ଆପଣମାନଙ୍କୁ ମୋର ଅନୁରୋଧ ଏତିକି ରହିବ ଯେ ଏ ମେସେଜ ଲୋକଙ୍କ ପାଖକୁ ଯାଉ ଯେ ଏମିତି ଗୋଟେ ଟ୍ରଷ୍ଟ ଅଛି ଆଉ ସେ ଟ୍ରଷ୍ଟ ଲୋକଙ୍କୁ ସାହାଯ୍ୟ କରୁଛି। ସେ ଖବର ପାଇଲେ, ସେମାନେ ଜାଣିଲେ ଯେମିତି ଅନେକ ଲୋକ ଆସିବେ ଆଉ ଏହାର ଆଡ଼ଭାଣ୍ଟେଜ ନେବେ। ସେଥିପାଇଁ ଆମେ ପ୍ରେସ୍ ମିଟ୍ କରିଛୁ ଆପଣଙ୍କୁ ଜଣାଇବା କଥା ଯେ ଆପଣମାନେ ଏ ମେସେଜ ପାସ୍ ଅନ୍ କରନ୍ତୁ, ଲୋକ ଆସନ୍ତୁ ଆଉ ଏହାର ଆଡ଼ଭାଣ୍ଟେଜ ନିଅନ୍ତୁ।
ସେଟା ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ସବୁନେ ତାଙ୍କ ଟ୍ରଷ୍ଟ ଲୋକଙ୍କୁ ସହଯୋଗ କରି ଆସୁଛେ। ଟ୍ରଷ୍ଟ ଗଠନ ହେବାର ଇ ଭିତରେ 2 ବରଷ ହେଇଗଲାନ। 2 ବରଷ ଭିତରେ 9 ଲାଖ ଟଙ୍କାରୁ ଅଧିକା ଟଙ୍କାର ସାହାଯ୍ୟ କରା ସରିଲାନ। ଫି ମାସ 9 ଜଣ ପିଲାଙ୍କର ପାଠପଢ଼ା ଲାଗି 21,350 ଟଙ୍କା ଦିଆଯାଉଛେ। ଇ ଟ୍ରଷ୍ଟରୁ ସମ୍ବଲପୁର କାଣା, ସମ୍ବଲପୁର ବାହାର ଲୋକ ବି ସାହାଯ୍ୟ ପାଇଛନ୍। ଏନ୍ତାକି ଟ୍ରଷ୍ଟକେ ସାହାଯ୍ୟ ଲାଗି ବାହାରୁ ଲୋକ ପଇସା ବି ଦଉଛନ୍। ଗରିବ ମେଧାବୀ ପିଲାଙ୍କର ପାଠ ପଢ଼ା ଲାଗି ବି ଟ୍ରଷ୍ଟ ସାହାଯ୍ୟ କରି ଆସୁଛେ। ଏନ୍ତାକି ପିଲାମାନେ ଟ୍ରଷ୍ଟରୁ ସାହାଯ୍ୟ ପାଇକିନା କିଏ ଡାକ୍ତର ତ କିଏ ଇଞ୍ଜିନିୟରିଂ ପଢୁଛେ। ଗୋଟେ ଗରିବ ଦୁଃଖୀ ଲୋକ ହସ୍ପିଟାଲରେ କେନ୍ସେ ଯେନ୍ତା ହଇରାଣ ନାଇଁ ହୁଏ, ହେତିର୍ ଲାଗି ସହଯୋଗ କରୁଛେ ଟ୍ରଷ୍ଟ।
ଆମେ ଯାହା କାମ କରୁଛୁ 2 ବର୍ଷ ଭିତରେ, ତା ରିପୋର୍ଟଟା ଆମ ସେକ୍ରେଟାରୀ ଦେଇ ସାରିଲେଣି। କିନ୍ତୁ ସେଟା ସୀମାବଦ୍ଧ ହିସାବରେ ନାଇଁ କରିପାରବା, ତାର ବାହାରେ ବି ଆମେ ଦରକାର ପଡ଼ିଲେ ବି କରିଛୁ। ମ୍ୟାଡ଼ାମ୍ ଏଇ 2 ଦିନ ତଳେ ହ୍ୱିଲ୍ ଚେୟାର ଜଣେ ଚାହିଁଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ପଇସା ବି ଦେଇଥିଲୁ, ଷ୍ଟପ୍ ଆମର ରିନା ହେଇକରି ବି। ସୁତରାଂ ଆମେ ଯାହା ଯେ ଏତିକି କରିଛୁ କିଛି କଥା ନୁହେଁ। ଆମ ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ଅଛି ଆଉ ଆମେ ବହୁତ ଖୁସି ଯେ ଆମେ କିଛି ଅସୁବିଧା ନାଇଁ ପାଇବା, କାହିଁକିନା ଏଇଟା ହେଉଛି ସମ୍ବଲପୁର। ସମ୍ବଲପୁର ଜନସାଧାରଣ ସବୁବେଳେ ଟିକେ ବେଟର ସବୁଆଡ଼େ ଅପେକ୍ଷା। ସୁତରାଂ କୌଣସି ପ୍ରକାର ଅସୁବିଧା ନାଇଁ ପାଇବା ଆଉ ଜେନୁଇନ୍ କେସ୍ ଗୁଡ଼ାକ ବାଛି ବାଛିକି ଆମେ ଦେଇପାରୁଛୁ।
ଯେନ୍ମାନେ ବି ସାହାଯ୍ୟ ଚାହୁଁଛନ୍, ସେମାନେ ଟ୍ରଷ୍ଟକେ ଯୋଗାଯୋଗ କରିପାରବେ ବୋଲି କହିଛନ୍ ଆଗର ବିଧାୟିକା ଆର୍ ବିଜେଡି ନେତ୍ରୀ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।